ବିଲ ସବୁ ଫାଟିକି ପଡ଼ିଛି, ପଇସା ନାହିଁ। ବୋରିଂ 50,000 ଟଙ୍କା ଦେଲେ ବିଜେଡ଼ି ଭୋଟ ଦେଉଛ, କ'ଣ ଲାଭ ଅଛି? କିଛି ଲୋକ ସ୍କୁଟି କିଣି ଗାଁରେ ବୁଲେଇଲେ ଲାଭ କ'ଣ ଅଛି? ଛାତ୍ରମାନେ ତମର ବର୍ତ୍ତମାନ ଯାହା ପାଖରେ ପଇସା ଅଛି ପାଣି ମଡ଼େଇବ, ଯାହାର ପଇସା ନାହିଁ। ବିଜୁଳି ବିଲ୍ ତ 5 50,000 60,000 ଟଙ୍କା କଲାଣି। ବିଜେଡ଼ି ନ ହାରିଲେ ଛାତ୍ରମାନେ ଯେଉଁ ଚାକିରି ବିକ୍ରି ହେଉଛି, ପାଠ ପଢ଼ି ଲାଭ କ'ଣ? ଏତେ ମେରିଟ୍ ଲିଷ୍ଟରେ ଯେତେବେଳେ କଣ୍ଟ୍ରାଚୁଆଲ୍ ଥିଲା ପାଉଥିଲେ ପିଲା, ଏବେ ସବୁ ରେଗୁଲାର ହେଇଯିବ ସବୁ। ବଡ଼ ଲୋକିଆ ପିଲା ଦେଲେ 55 ଲକ୍ଷ, 20 ଲକ୍ଷ, 30 ଲକ୍ଷ। ତେଣୁ ଆଶାଙ୍କୁ ହରେଇବା ମିଶିକିରି ସମସ୍ତେ ଆମେ ଠିଆ ହେବା। ସବୁବେଳେ କ'ଣ ଖାଲି ବିଜେଡ଼ି ବିରୋଧୀ ଉପରେ ବିଶ୍ୱାସ କରିବା? ଆମେ ବିରୋଧୀ ହେଇପାରିବାନି? 20 ଲକ୍ଷ ପିଲା ଟଙ୍କା 5 4 ଟଙ୍କା ଦେଲେ 10 କୋଟି ଟଙ୍କା ହେବ, ଆରାମସେ ଜିତିବା କି ଗୋଟେ କୋଟି ଟଙ୍କାରେ। ନମିନେସନ୍ କର, ଗାଁ ଗାଁରେ ଭିଡ଼ିଓ ସେୟାର କେତେ ସମୟ ଲାଗିବ? 20 ଲକ୍ଷ ପିଲା ସେୟାର କରିବାକୁ ଭିଡ଼ିଓ କିଛି। ବିଜେଡ଼ି ଯେଉଁ ହାଇସ୍କୁଲ ଟିଚର୍ ପାଇଲେ, ପିଓ ପୁରା ବିକ୍ରି 14 ଲକ୍ଷ 15 ଲକ୍ଷରେ, ଏସବୁ ପୁରା ବିକ୍ରି, କିଛି ହେଲାନି। ହାଇକୋର୍ଟ କିଛି କରିପାରିଲା କ'ଣ? ସବୁ ତାଙ୍କରି ହାତରେ। ତେଣୁ ଆମେମାନେ କ'ଣ ଏମିତି ବସିକି ମରିବା? ବିଦେଶୀ ଶାସନ କରିବେ। ପାଣ୍ଡୁ ଆସିକିରି ଏଠି ଖଣି ପୁରା ହଜାର କୋଟି ଟଙ୍କା ଡେଲି ବିକୁଛି, ବାଲି, ମଦ। ଆମର କ'ଣ ଲାଭ ଅଛି? କ'ଣ ପାଇଁ ଚାଉଳରେ କ'ଣ ଆମରି ଚାଉଳ ବର୍ତ୍ତମାନ ଚାଷୀ ତ ବିକ୍ରି କରିପାରୁନି ଧାନ ମଣ୍ଡିରେ। ବର୍ତ୍ତମାନ 10 କିଲୋ କାଟୁଛନ୍ତି ମାନେ ଏ ଯେଉଁ ପଞ୍ଚାୟତ ସେକ୍ରେଟାରୀ କୋଟିପତି। ଗାଁରେ ତ ଇନ୍ଦିରା ଆବାସ, ମୋ ଯୋଜନା, ବିଜୁ ସ୍ୱାସ୍ଥ୍ୟ ସବୁ ଗୋଟିଏ ଲୋକ ମିଳୁଛି, ସେ ନେତା ଦୁଇ ଚାରି ଜଣ ଲୋକଙ୍କୁ। ବାକି ଲୋକ କାହିଁ ଡେଉଁଛ ବିଜେଡ଼ି ପଛରେ? ଛାତ୍ରମାନେ ସବୁ ଗାଁ ଗାଁରେ ବନ୍ଧୁ କୁହ ଯେ ବିଜେଡ଼ିକି ହରେଇବା, ପିଲାମାନେ ବଞ୍ଚିବା ନା କ'ଣ ଭାବୁଛ ତମେ? ଚାକିରି ମିଳିବ ସବୁ। ବର୍ତ୍ତମାନ 10 20 କୋଟି, 50 5 10 କୋଟି ଆଦାୟ କରିଦେଇଛନ୍ତି ବିଜେଡ଼ି ବର୍ତ୍ତମାନ। ପାଣ୍ଡୁ ବର୍ତ୍ତମାନ ହରେଇବା ଆସ, ନହେଲେ ବିଲରେ ମାନେ ପାଣି ମଡ଼ିବାକୁ ବର୍ତ୍ତମାନ ପଇସା ନାହିଁ। ଇଏ ଯେଇ କହୁଛି ବର୍ତ୍ତମାନ 50,000 ଟଙ୍କା ଦେଲେ ପାଣି ମାଡ଼ିବ। ଅଲ୍ଟ୍ରାସାଉଣ୍ଡ ନାହିଁ, ମେଡ଼ିକାଲରେ ଡାକ୍ତର ନାହିଁ। କାହିଁ ଡାକ୍ତର? ପିଲା ଗରିବ ପିଲା ପଢ଼ି ପାରୁଛନ୍ତି ଡାକ୍ତର? ସେ ସବୁ କ୍ଲିନିକ୍ ସେମାନଙ୍କର ଅଛି। କ'ଣ ଆମର କ'ଣ ଅଛି? ଡାଲି 200 500 ଟଙ୍କା ହେଲାଣି ବର୍ତ୍ତମାନ। କାହିଁ ବର୍ତ୍ତମାନ ବିଜେଡ଼ିକୁ ଭୋଟ ଦେବା ଆମେ? ବର୍ତ୍ତମାନ ଲାଭ କ'ଣ? ବର୍ତ୍ତମାନ କଂଗ୍ରେସ ବିଜେପି ଛାତ୍ର ସମର୍ଥନ କରିବେନି। ତେଣୁ ବର୍ତ୍ତମାନ କଂଗ୍ରେସ ସମର୍ଥନ କଲେ ଟିକେଟ୍ ଯଦି ଛାତ୍ର ଦେବ, ତେଣୁ ଛାତ୍ର ଆମେ 140 ଠିଆ ହେବା, ନହେଲେ ଆମେ କ'ଣ ହେବ? କିଛି କରିପାରିବାନି। ବର୍ତ୍ତମାନ ବିଜେଡ଼ିକି ହରିବା ନିହାତି ଆବଶ୍ୟକ।